ସେଇ ବଡ଼ ଖବର, ଆରବ ସାଗରର ଗୁଜରାଟ ଉପକୂଳରୁ 2000 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଛି। ଭାରତୀୟ ନୌସେନା ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମିଳିତ ଚଢ଼ାଉ ବେଳେ ପ୍ରାୟ 800 କିଲୋଗ୍ରାମ ଓଜନର ଡ୍ରଗ୍ସ ଜବତ କରାଯାଇଛି। ଏଥିରେ 529 କିଲୋଗ୍ରାମର ଚରସ ଏବଂ 234 କିଲୋଗ୍ରାମର କ୍ରିଷ୍ଟାଲ ମେଥାଫେଟାମାଇନ୍ ଏବଂ 15 କିଲୋଗ୍ରାମର ହେରୋଇନ୍ ମଧ୍ୟ ରହିଛି। ଡ୍ରଗ୍ସ ପାକିସ୍ତାନରୁ ଆସୁଥିଲା। ତେବେ ଏହି ଡ୍ରଗ୍ସ କାହା ପାଖକୁ ଆସୁଥିଲା, ତାହାର ତଦନ୍ତ ମଧ୍ୟ କରୁଛି ଏନ୍ସିବି। ବଡ଼ ବଡ଼ ଅଖାରେ ପ୍ୟାକିଂ ହୋଇଥିବା ଏ ଡ୍ରଗ୍ସକୁ ଗୁଜରାଟର ପୋରବନ୍ଦରକୁ ଅଣାଯାଇଛି। ତେବେ ଜବତ ଡ୍ରଗ୍ସ ସମ୍ପର୍କରେ ଏନ୍ସିବି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଡ୍ରଗ୍ସ ବିରୋଧରେ ଏନ୍ସିବିର ଅଭିଯାନରେ ଏହା ଅନ୍ୟତମ ବଡ଼ ସଫଳତା। ତେବେ ନୌସେନାର ଜାହାଜରେ ସମୁଦ୍ର ମଝିରେ 4 ଦିନ ଧରି ଜଗି ରହିବା ପରେ ଏତେ ବଡ଼ ଡ୍ରଗ୍ସ ଚାଲାଣକୁ ଧରାଯାଇ ପାରିଛି ବୋଲି ଏନ୍ସିବି ମହାନିର୍ଦ୍ଦେଶକ ଏସ୍ଏନ୍ ପ୍ରଧାନ ସୂଚନା ଦେଇଛନ୍ତି। ଡ୍ରଗ୍ସ ନେଇ ଆସୁଥିବା ବୋଟ୍ଟି ଭାରତୀୟ ସାମୁଦ୍ରିକ ସୀମା ଭିତରେ ପ୍ରବେଶ କରିବା କ୍ଷଣି ଚଢ଼ାଉ ହୋଇଥିଲା। ବଡ଼ କଥା ହେଉଛି, ଏନ୍ସିବି ଏବଂ ସୁରକ୍ଷାକର୍ମୀଙ୍କୁ ଦେଖିବା କ୍ଷଣି ବୋଟ୍ଟି ବୁଡ଼ାଇ ଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଏନ୍ସିବିର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, 2000 କୋଟିର ଇଏ ଡ୍ରଗ୍ସ ଜବତ ହୋଇଛି, ନିଶ୍ଚିତ ଭାବରେ ଇଏ ବଡ଼ ସଫଳତା। ଅନେକ ଅନେକ ଶୁଭେଚ୍ଛା ଯେ ଏତେ ବଡ଼ ସଫଳତା ମଧ୍ୟ ମିଳିଛି ଏନ୍ସିବିକୁ ଏ ରେଡ୍ ମାଧ୍ୟମରେ। ଜାଣିବାକୁ ଚାହିଁବି ଯେ କିଭଳି କଣ ପ୍ଲାନିଂ କରାଯାଇଥିଲା ଏ ରେଡ୍ କରିବା ପାଇଁ?
ଦେଖନ୍ତୁ, ଏଇ ବିଷୟରେ ଯୋଉ ଇଣ୍ଟେଲିଜେନ୍ସ ଡେଭଲପ ହେଇଥିଲା, ସେଇଟା ପ୍ରାୟ ମାସେ ହେଲା ଡେଭଲପ ହଉଥିଲା। ଆଉ ଏଇଟା ଗୋଟେ ଏକ୍ସକ୍ଲୁସିଭ ହ୍ୟୁମାନ ଇଣ୍ଟେଲିଜେନ୍ସ ଉପରେ ବେସ୍ ଥିଲା। ଆମେ ତାକୁ ଏନସିଓର କରିବାକୁ ଚାହୁଁଥିଲୁ ଯେ କାହିଁକିନା ସମୁଦ୍ର ଭିତରେ, ହାଇ ସି ଭିତରେ ମାନେ 50-100 କିଲୋମିଟର ଗଲା ପରେ ଯଦି ଠିକଣାଟା ଏକ୍ଜାକ୍ଟ ନ ହବ, ତେଣୁ ଭୁଲ ଭଟକା ହେଇପାରେ। ତେଣୁ ସେଟାକୁ ଆମେ ଏନସିଓର କଲୁ। ଏନସିଓର କଲା ପରେ ତାପରେ ନେଭି ସହିତ ସେୟାର କଲୁ। ନେଭାଲ ଇଣ୍ଟେଲିଜେନ୍ସ ଆମ ସହିତ ବୁଝାମଣା କରିକି ସେମାନେ ବି ତାକୁ ଏନସିଓର କଲେ। ତାପରେ ଯେତେବେଳେ ପକ୍କା ହେଇଗଲା ଯେ ହଁ, ଏଇଠି ଏଇ ଜାଗାଟା ଆମେ ଥୟ କରିପାରିଲୁ, ତାପରେ ଆମେ ସେଟା ତାକୁ କାର୍ଯ୍ୟବାହୀଟା ଆରମ୍ଭ କଲୁ। ଆଉ ତାପରେ ଆମେ 4 ଦିନର ଅପରେସନରେ 10/11 ରାତିରେ ଆମେ ଏଟାକୁ ଏକ୍ଜିକ୍ୟୁଟ କଲୁ। ଆଉ ଏକ୍ଜିକ୍ୟୁଟ କଲା ଭିତରେ ଟେରିଟୋରିଆଲ ୱାଟର୍ସ ର ଏଜରେ, ମାନେ ଯୋଉ ଇଣ୍ଟରନ୍ୟାସନାଲ ଲ ଅନୁସାରେ ଟେରିଟୋରିଆଲ ୱାଟର୍ସ ବାହାରକୁ ଆମର ଜୁରିସଡିକ୍ସନ ନାହିଁ, ତା ପାଖାପାଖି ସେଇଠି ହେଲା। ତାପରେ ସେମାନେ ଗୋଟେ ବୋଟକୁ ଆବାଣ୍ଡନ କରିଦେଲେ। ଯେହେତୁ ନେଭି ଟିମ୍ସ ଦେଖିଲା ପରେ ସେମାନେ ବୋଟ ଆବାଣ୍ଡନ କରିକି ଅନ୍ୟ ଦିଗରେ ନିଜ ନିଜ ଜୁରିସଡିକ୍ସନକୁ ଚାଲିଗଲେ। କିନ୍ତୁ ବୋଟ ଭିତରେ ଏଇ ଯୋଉ କଣ୍ଟ୍ରାବାଣ୍ଡ ମିଳିଲା, ଯୋଉଟା କି ଆପଣ କହୁଛନ୍ତି ବର୍ତ୍ତମାନ ଯୋଉଟା ପ୍ରାୟ ମାର୍କେଟ ଭ୍ୟାଲ୍ୟୁ 2000 କୋଟି ପାଖାପାଖି, ତା ଦେହରେ ମେଥାମ୍ଫେଟାମିନ୍, କ୍ରିଷ୍ଟାଲ ମେଥାମ୍ଫେଟାମିନ୍, ଯୋଉଟା ସିନ୍ଥେଟିକ ଡ୍ରଗ, ସେଇଟା ପ୍ରାୟ 200-250 କୋଟି, 250 ଗ୍ରାମ ମିଳିଲା। ଆଉ 250, 250 କିଲୋ ମିଳିଲା, ଆଉ 250 କିଲୋ ଯୋଉଟା। ଆଉ ତା ଛଡା 550 କିଲୋ, 550 kilos ଚରସ, ହାଇ ଗ୍ରେଡ ଚରସ ମିଳିଲା। ଆଉ ପ୍ରାୟ 15 କିଲୋ ହିରୋଇନ ମିଳିଲା। ତେଣୁ ଏଇଟା ଗୋଟେ ଭଲ ସକ୍ସେସ। ଆଉ ଏଇଟା ଗୋଟେ ଫାର୍ଷ୍ଟ ଅଫ it's kind, କାହିଁକିନା ଏଇଟା ଅଭୂତପୂର୍ବ। ଏଇଟା କେବେ ଆଗରୁ ଏନସିବି ହାଇ ସିଜରେ ଏଭଳି ଅପରେସନ କରିନଥିଲା।
ଶ୍ରୀଯୁକ୍ତ ପ୍ରଧାନ, ଜାଣିବାକୁ ଚାହିଁବି ଇଏ କିଭଳି କଣ ପ୍ୟାକିଂ କରାଯାଇ ଅଣାଯାଉଥିଲା ଏବଂ ମୋଟ ଉପରେ କେତେ ଜଣ ଏ ବୋଟ୍ରେ ଥିଲେ? ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଇଛି ନା ସେମାନେ ଫେରାର ହୋଇଗଲେ?
ନାଇଁ, ସେମାନେ ଫେରାର ହେଇଗଲେ। ସେମାନେ ଦେଖିଲେ ଯେତେବେଳେ ନେଭି ଆପ୍ରୋଚ କରୁଛି, ଯେହେତୁ ଇଣ୍ଟରନ୍ୟାସନାଲ ଜୁରିସଡିକ୍ସନ ବାହାରେ ଥିଲା, ତେଣୁ ସେମାନେ ଫେରାର ହେଇଗଲେ। ଫେରାର ହେଲା ପରେ ତାଙ୍କୁ ନେଭାଲ ସିପ୍ ଚେସ୍ କରିପାରିବନି, କାହିଁକିନା ଇଣ୍ଟରନ୍ୟାସନାଲ ଜୁରିସଡିକ୍ସନ ବାହାରେ ଥିଲା। କିନ୍ତୁ ଯୋଉ ବୋଟ ସେମାନେ ଆବାଣ୍ଡନ କଲେ, ତା ଦେହରୁ ଏଇ ସବୁ କଣ୍ଟ୍ରାବାଣ୍ଡ ମିଳିଲା। ଆଉ ତା ଦେହରେ ସବୁ ଉର୍ଦ୍ଦୁରେ, ପ୍ୟାକେଟରେ ଉର୍ଦ୍ଦୁରେ ଲେଖା ହେଇଥିଲା। ତେଣୁ ଆପଣମାନେ ଗେସ୍ କରିପାରିବେ କୋଉଠୁ ଆସିଥିଲା।
ଶ୍ରୀଯୁକ୍ତ ପ୍ରଧାନ, ଇଏ ପାକିସ୍ତାନରୁ ଆସୁଥିଲା ବୋଲି କୁହାଯାଉଛି। ଇଏ ପାକିସ୍ତାନରୁ ହିଁ ଅଣାଯାଇଥିଲା ନା ପାକିସ୍ତାନ ମାଧ୍ୟମରେ ଅନ୍ୟ ଦେଶରୁ ମଧ୍ୟ ଆସୁଥିଲା, ମାଧ୍ୟମ ଥିଲା ପାକିସ୍ତାନ?
ସେଇଟା ଇନଭେଷ୍ଟିଗେସନର ବିଷୟ, କିନ୍ତୁ ମୁଁ କହିପାରିବି ଯେ ପଡୋଶୀ ଦେଶମାନଙ୍କର ହିଁ ଆ ଭିତରେ ଇନଭଲଭମେଣ୍ଟ ଥିଲା, ଏତିକି କହିପାରିବି ବର୍ତ୍ତମାନ କନଫିଡେନ୍ସିଆଲିଟି ଯୋଗୁ। କିନ୍ତୁ ଇନଭଲଭମେଣ୍ଟ ନିଶ୍ଚିତ ଭାବରେ ପଡୋଶୀ ଦେଶମାନଙ୍କ ଥିଲା। ଆଉ ଯୋଉଟା ଗୋଟେ ମୋଡସ୍ ଅପରାଣ୍ଡାଇ ଚାଲିଛି ଯେ ଭାରତକୁ ହାର୍ମ କରାଯାଉ, ଭାରତକୁ କ୍ଷତି କରାଯାଉ, ଭାରତର ୟୁଥ ମାନଙ୍କୁ ଡ୍ୟାମେଜ କରାଯାଉ ଡ୍ରଗ୍ସ ପଠେଇକିରି, ଏଇଟା ତାର ଗୋଟେ ଏଇ ସାଜିଶର ଗୋଟେ ପାର୍ଟ। ତେଣୁ ଏଇଟା କୋଉଠିକି ଯାଉଥିଲା, କିଏ ରିସିଭର ଥିଲା, ଏ ବିଷୟରେ ତଦନ୍ତ ଆଗକୁ ହବ।
ଶ୍ରୀଯୁକ୍ତ ପ୍ରଧାନ, ଇଏ କୁହାଯାଉଛି କି ଗୁଜରାଟର ପୋରବନ୍ଦରକୁ ଅଣାଯାଇଛି ଏବଂ ସେଠୁ କିଭଳି କଣ ଇଏ ଯାଇଥାନ୍ତା, ପ୍ଲାନିଂ କଣ ଥିଲା ସେମାନଙ୍କର, ଏ ବାବଦରେ କୌଣସି ସୂଚନା ଆସୁଛି କି? ଖାସ କରି ମୁମ୍ବାଇକୁ ହିଁ ଅଣାଯାଉଥିଲା?
ନାଇଁ, ସେଇଟା କୋଉଠି ଅଣା ଯାଉଥିଲା ସେଇଟା ବର୍ତ୍ତମାନ ରିଭିଲ୍ କରିହବନି। କିନ୍ତୁ ବର୍ତ୍ତମାନ ସେଇଟା ମୁଁ ଯୋଉଟା କହିଲି, ତଦନ୍ତର ବିଷୟ, ଇନଭେଷ୍ଟିଗେସନର ବିଷୟବସ୍ତୁ। ଆଉ ଆମେ ମେନ୍ ଯୋଉ କାମଟା ଥିଲା ଇଣ୍ଟରସେପସନ କରିବାଟା, ସେଇଟା ଟିକେ କାଠିକର ପାଠ ଥିଲା, ସେଇଟାକୁ ଆମେ ସକ୍ସେସଫୁଲି କରିପାରିଲୁ। ବର୍ତ୍ତମାନ ସେଇଟା ଡିସରପସନ ବର୍ତ୍ତମାନ କରିବ ଅନ୍ୟ ଯୋଉ କନସାଇନମେଣ୍ଟ ସେମାନେ ପଠେଇବାକୁ ଚେଷ୍ଟା କରୁଛନ୍ତି ମଲଡିଭ୍ସ ରାସ୍ତାରେ, ଶ୍ରୀଲଙ୍କା ରାସ୍ତାରେ, ମାନେ ଅରବ ସାଗର ରାସ୍ତାକୁ ୟୁଜ କରିକିରି ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଣ୍ଡୋନେସିଆ ସବୁ ଆଡକୁ, ସିଙ୍ଗାପୁର ସବୁ ଆଡକୁ ଯୋଉ ଡ୍ରଗ୍ସ ଯାଉଛି ଇଣ୍ଡିଆନ ୱାଟର୍ସ ପାଖ ଦେଇକିରି, ସେଇଟାକୁ ଆମେ ଡିସରପ୍ଟ କରିବାକୁ ଚାହୁଁଥିଲୁ। ସେଥିରେ ଆମେ ଟିକେ ସକ୍ସିଡ କରିଛୁ ବୋଲି ମୁଁ ଭାବୁଛି। ଆଉ ସେମାନଙ୍କୁ ଏଇଟା ଗୋଟେ ଥ୍ରେଟ୍ ପରସେପସନ ରହିବ, ଯୋଉ ସିଣ୍ଡିକେଟ୍ସ ମାନେ ଆମର ପଡୋଶୀ ଦେଶ ମାନଙ୍କରୁ ଏଇ ରୁଟ୍ ଟାକୁ ଇସ୍ତେମାଲ କରୁଛନ୍ତି, ବହୁତ ଲଗାତାର ଇସ୍ତେମାଲ କରୁଛନ୍ତି। ବର୍ତ୍ତମାନ ସି ରୁଟ୍ରେ, ମ୍ୟାରିଟାଇମ ରୁଟ୍ରେ 70% ହିରୋଇନ ଆଉ ଡ୍ରଗ୍ସ ଆସୁଛି। ସେଇଟାକୁ ଆମେ ଚେଷ୍ଟା କରୁଛୁ ଯେ ବନ୍ଦ କରିବା ପାଇଁ ବା ତାକୁ ଡିଷ୍ଟର୍ବ କରିବା ପାଇଁ। ସେଥିରେ ଆମେ ପ୍ରିଲିମିନାରୀ ସକ୍ସେସ ପାଇଛୁ। ଏଇଟା ଜଷ୍ଟ ଫାର୍ଷ୍ଟ ପାର୍ଟ, ଆହୁରି ଆଗକୁ କାମ କରିବାକୁ ପଡିବ।
ନିଶ୍ଚୟ ଅପେକ୍ଷା ତ ରହିବ, କିନ୍ତୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀଯୁକ୍ତ ପ୍ରଧାନ କି ଇଏ ଏକ ବଡ଼ ସଫଳତା ଏନସିବିକୁ ମିଳିଛି କି 2000 କୋଟିର ଡ୍ରଗ୍ସ ମଧ୍ୟ ଏନସିବି ଜବତ କରିଛି। କିନ୍ତୁ ସେମାନେ ତ ଫେରାର ହୋଇଯାଇଛନ୍ତି ଏବଂ ଏନସିବିର ରେଡ୍ ନିଶ୍ଚିତ ଭାବରେ ଆଗକୁ ଜାରି ରହିବ। ଆଗକୁ ମଧ୍ୟ ଏଭଳି ଯେତେ ସିଣ୍ଡିକେଟ୍ କାମ କରୁଛି, ସେମାନଙ୍କୁ ମଧ୍ୟ ଏନସିବି ଧରିବାରେ ସଫଳ ହେବ, ଏ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।